ଛୁଆ ହାତୀଙ୍କ ପାଖକୁ ମାଡ଼ି ଆସୁଥିଲା ସିଂହ। ମା ହାତୀମାନେ ମିଶି ବନେଇଲେ ଗୋଲାକାର ବଳୟ। ଏମିତି ରକ୍ଷା କଲେ କୁନି କୁନି ହାତୀଙ୍କ ଜୀବନ। ମଣିଷ ହେଉ କି ପଶୁ, ଜଣେ ମା ସନ୍ତାନର ସୁରକ୍ଷା ପାଇଁ ସବୁବେଳେ ଯତ୍ନବାନ ରହିଥାଏ। ସୋସିଆଲ ମିଡିଆରେ ପ୍ରତିଦିନ ପଶୁପକ୍ଷୀଙ୍କର ବିଭିନ୍ନ ଭାଇରାଲ ଭିଡିଓ ଆପଣ ଦେଖିବାକୁ ପାଉଥିବେ। ଠିକ୍ ସେହିଭଳି ଏକ ମନଛୁଆଁ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏହି ଭିଡିଓରେ ଆପଣ ଦେଖିବାକୁ ପାଇବେ କି ମା ହାତୀମାନେ ନିଜର ଛୁଆଙ୍କ ଜୀବନ ରକ୍ଷା ପାଇଁ କିପରି ଉପାୟ କରୁଛନ୍ତି। ମା ହାତୀମାନେ ଯେତେବେଳେ ଛୁଆ ହାତୀଙ୍କ ପାଖକୁ ସିଂହ ଦୌଡ଼ି ଆସିବାର ଦେଖୁଛନ୍ତି, ସିଂହକୁ ଅତି ନିକଟରୁ ଦେଖି ସେମାନେ ଖୁବ୍ ଭୟଭୀତ ହୋଇପଡୁଛନ୍ତି। ତଥାପି ବିଚଳିତ ନ ହୋଇ ସବୁ ହାତୀ ଏକତା ରକ୍ଷା କରୁଛନ୍ତି ଓ ଛୁଆ ହାତୀଙ୍କ ଚାରିପଟେ ତୁରନ୍ତ ଏକ ଗୋଲାକାର ବଳୟ ତିଆରି କରି ଦେଉଛନ୍ତି। ଏହି ସୁରକ୍ଷା ବଳୟ ମଧ୍ୟରେ ଛୁଆ ହାତୀଙ୍କୁ ରଖି ସେମାନଙ୍କୁ ସିଂହ କବଳରୁ ରକ୍ଷା କରୁଛନ୍ତି ମା ହାତୀମାନେ। ହାତୀମାନଙ୍କର ବୁଦ୍ଧି ଏବଂ ନିଜ ସନ୍ତାନ ପ୍ରତି ଥିବା ଭଲ ପାଇବା ଏହି ଦୃଶ୍ୟରୁ ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି। ଏହି ଭିଡିଓଟିକୁ ଆଇଏଫ୍ଏସ୍ ଅଧିକାରୀ ସୁଶାନ୍ତ ନନ୍ଦା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯାହାକୁ ବର୍ତ୍ତମାନ ଯାଏଁ ଲକ୍ଷ ଲକ୍ଷ ୟୁଜର୍ସ ଦେଖିବା ସହ ବିଭିନ୍ନ ମନଛୁଆଁ କମେଣ୍ଟ ମଧ୍ୟ କରୁଛନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।